ତାମିଲନାଡୁରୁ ବ୍ରହ୍ମପୁର ବେଆଇନ ସୁନା ଚାଲାଣ। ବ୍ରହ୍ମପୁର ଗୋସାଣୀ ନୂଆଗାଁରେ ପୋଲିସ ଧରିଛି। ବଡ଼ ବ୍ରେକିଂ ଆପଣଙ୍କ ସାମ୍ନାରେ, 4 କିଲୋ ସୁନା ଏବଂ 200 କିଲୋ ରୂପା ଧରା ପଡ଼ିଥିବା ସୂଚନା। କେତେ ବଡ଼ ଆକାରର ବା କେତେ ବଡ଼ ପରିମାଣର ତାମିଲନାଡୁରୁ ବ୍ରହ୍ମପୁରକୁ ଚାଲାଣ ହେଉଥିଲା ଏବଂ ଯାହାକୁ ଧରା ପଡ଼ିଛି, ଏ ସମ୍ପର୍କିତ ସୂଚନା। ଏବଂ ଏଥିରେ ପୋଲିସ ତଦନ୍ତ ଜାରି ରଖିଛି। ମାମଲାରେ ଏପର୍ଯ୍ୟନ୍ତ 3 ଜଣଙ୍କୁ ଅଟକ ରଖାଯାଇଛି। ଏ ବଡ଼ ଖବର, ଗୋଟିଏ କାରରେ 3 ଜଣ ସୁନା ଚାଲାଣ କରୁଥିଲେ। ଦେବହରି ବେହେରା ବ୍ରହ୍ମପୁର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦେବହରି, ବିସ୍ତୃତ ଖବର କ'ଣ ଦିଅନ୍ତୁ ଏ ସମ୍ପର୍କରେ, 3 ଜଣ ଅଟକ ବି ଅଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଏବେ ବଡ ରାକେଟ ଗୋଟେ ଧରା ପଡିଛନ୍ତି, ଯେତେବେଳେ ବିଭିନ୍ନ ମାଧ୍ୟମରେ ସୁନା ଯେହେତୁ ଚାଲାଣ ହଉଥିବା ଯାହା ଆଗରୁ ମଧ୍ୟ ଖବର ଅଛି। କିନ୍ତୁ ବର୍ତ୍ତମାନ ଯଦି କଥା କହିବା, ତାହେଲେ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ କେବଳ ନନ୍ଦିଘୋଷ ଟିଭିରେ, କାହିଁକି ନା ଯେଭଳି ଭାବରେ ଗୋଟେ କାର କିଭଳି ଭାବରେ ତାକୁ ସଜାଇ ଯାଇଥିଲା ଏବଂ ଯୋଉ କାରର ଯୋଉ ସିଟ୍ ଗୁଡିକ ରହିଛି ତାକୁ ଅତି ଚତୁରତାର ସହିତ ତାକୁ କାଟିକିରି କିଭଳି ଭାବରେ ସୁନା ଏବଂ ରୂପା, ମାନେ କିଲେ କିଲେ ସୁନା, ଆପଣ ଯଦି କହିବି ତାହେଲେ ବ୍ରେକିଂ ନ୍ୟୁଜ ହଉଛି 4 କେଜି ସୁନା ଏବଂ 235 କେଜି ରୂପା, ଅର୍ଥାତ୍ କୋଟି କୋଟି ଟଙ୍କାର ବର୍ତ୍ତମାନ ସୁନା ରାସ୍ତା ଦେଇକିରି ଟ୍ରାନସନ ହଉଥିଲା। ଏବଂ ତାମିଲନାଡୁରୁ ବ୍ରହ୍ମପୁର ଅଭିମୁଖେ ଯେତେବେଳେ ଆସୁଥିଲା, ବ୍ରହ୍ମପୁର ଅଭିମୁଖେ ଯେତେବେଳେ ଆସୁଥିଲା ତ ପୋଲିସକୁ ସନ୍ଦେହ ହେଇଥିଲା ଏବଂ ପୋଲିସ ଯେତେବେଳେ ଛାନଭିନ ଆରମ୍ଭ କରିଥିଲା, ଗୋସାନୂଆଗାଁ ଥାନା ପୋଲିସ ବର୍ତ୍ତମାନ ସେଇ କାରକୁ ଜବତ କରିବା ସହିତ ବର୍ତ୍ତମାନ ସୁନା ଯୋଉମାନେ କି ଆଣୁଥିଲେ, ଚାଲାଣ କରୁଥିଲେ, 3 ଜଣ ତାମିଲନାଡୁର ଲୋକଙ୍କୁ ତାଙ୍କୁ ଅଟକ ରଖାଯାଇଛି, ତାଙ୍କୁ ପଚରା ଉଚରା କରାଯାଉଛି। ଏବଂ ଯାହା ଜଣାପଡୁଛି ଯେ ସେମାନଙ୍କ ପାଖରେ କୌଣସି ପ୍ରକାର ଡକୁମେଣ୍ଟ ନାହିଁ ଏବଂ ଏତେ ମାତ୍ରାରେ ଏତେ ଟଙ୍କା ସୁନା ରୂପା ଧରିକିରି ଯେଭଳି ଭାବରେ ସେମାନେ ବ୍ରହ୍ମପୁର ଅଭିମୁଖେ ଆସୁଥିଲେ, ତ ଏ ସୁନାର ପ୍ରକୃତର ମାଲିକ କିଏ, ଏଇ ରୂପାର ମାଲିକ କାହା ପାଖକୁ ସେମାନେ ଆଣୁଥିଲେ, ତାକୁ ନେଇକିରି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହେଇଛି। ଏବେ ବର୍ତ୍ତମାନ
ଦେବହରି, ବ୍ରହ୍ମପୁରକୁ ଆସିଥାନ୍ତା ନା ଆଉ କୋଉଠିକି ସପ୍ଲାଏ ହେଇଥାନ୍ତା, ନା ବ୍ରହ୍ମପୁରରେ କିଛି ସପ୍ଲାଏ ହେଇଥାନ୍ତା, ଆଉ କିଛି ଯାଇଥାନ୍ତା କିଛି ଜାଗାକୁ?
ଦେଖନ୍ତୁ, ତାକୁ ନେଇକି ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ପ୍ରଥମେ ମୁଁ ପହଞ୍ଚିଥିଲି ଏଇ ଜାଗାରେ, ଯେତେବେଳେ ଦେଖିଥିଲି ତ ଆମ ଉପସ୍ଥିତିରେ ସୁନା ଡିକିରୁ ସେମାନେ ବାହାର ପୋଲିସ ଉପସ୍ଥିତିରେ ବାହାର କରିଥିଲା। ତେଣୁ ଦେଖିବାକୁ ପଡ଼ିଲେ ବର୍ତ୍ତମାନ ତାଙ୍କୁ ଖୋଳତାଡ଼ ଚାଲିଛି, ତାଙ୍କୁ ପଚରା ଉଚରା ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଯେହେତୁ ତାଙ୍କୁ ଧରାଯାଇଛି, ତେଣୁ ପଚରା ଉଚରା ତାଙ୍କୁ ଜାରି ରଖାଯାଇଛି। ପୋଲିସ ତାଙ୍କୁ ପଚରା ଉଚରା କରୁଛି କୋଉ ଜାଗାକୁ ସେମାନେ ନେଇଥାନ୍ତେ, ଏହାର ମାଲିକ ପ୍ରକୃତ ମାଲିକ କିଏ, କାହା କାହା ପାଖକୁ ସୁନା ପହଞ୍ଚା ଯାଇଥାନ୍ତା, ଏ ରୂପା ଏତେ ରକମ ଏତେ ଟଙ୍କା ରୂପା ପହଞ୍ଚି ଯାଇଥାନ୍ତା, କାହିଁକିନା 235 କେଜି ରୂପା ଯେହେତୁ ଗାଡିରେ ପୁରା ପ୍ୟାକ୍ ହେଇ ରହିଥିଲା। ତ ନିହାତି ଭାବରେ ଆପଣ ଦେଖିବେ ତାର ଚିତ୍ର ମଧ୍ୟ ଆମେ ଦେଖାଉଛୁ କିଭଳି ଭାବରେ ସିଟ୍କୁ, ପଛ ସିଟ୍ ଏବଂ ଆଗ ଡ୍ରାଇଭର ସିଟ୍କୁ କିଭଳି ଭାବରେ ସେମାନେ ଅତି ଚାତୁର ସହିତ ବ୍ୟବହାର କରିକି ସେଇ ଯେମିତି କୌଣସି ଚେକିଂରେ ମଧ୍ୟ ଯେମିତି କୌଣସି ଜାଣିପାରିବ ନାହିଁ, ସେଭଳି ଭାବରେ ସେମାନେ ସେଇ ସୁନା ରୂପାକୁ ଅତି ଚତୁର ସହିତ।
ଦେବରୀ, ଆମେ ଏକ୍ସକ୍ଲୁସିଭଲି ଚିତ୍ର ଦେଖାଉଛେ, ନନ୍ଦିଘୋଷ ଟିଭି ଏକ୍ସକ୍ଲୁସିଭଲି ଦେଖାଉଛି ଯେ ସୁନା ରୂପା କେମିତି ଆସିଛି, ସିଟ୍ କଟା ହେଇଛି କାରରେ। କିନ୍ତୁ ଆପଣ କୁହନ୍ତୁ ଯେ ଏକ୍ସଟ୍ରିମ୍ କ୍ଲୋଜ ସଟ୍ରେ ଆମେ ଚିତ୍ର ଦେଖେଇ ପାରୁନୁ, କିନ୍ତୁ ଏଗୁଡ଼ା କୋଉ ଆକାରରେ ଆସିଛି? କଏନ୍ ଆକାରରେ ଆସିଛି ନା ସୁନା ମୁଣ୍ଡା ହିସାବରେ ଆସିଛି ନା ତାକୁ ଖଣ୍ଡ ଖଣ୍ଡ କରାଯାଇଛି ବା ବିସ୍କିଟ ଆକାରରେ ଆସିଛି, କେମିତି ଆସିଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ସୁନା କହିବେ ତାହେଲେ ଅର୍ଣ୍ଣାମେଣ୍ଟ ଯେମିତି ହଉଛି, ଆପଣ ସବୁ ଅର୍ଣ୍ଣାମେଣ୍ଟ, ଚେନ୍ ଅଛି, ବ୍ରେସଲେଟ୍ ଅଛି, କାନର ଅଛି, ନାକର ଅଛି, ସବୁ ପ୍ରକାର ଜିନିଷ, ହାତ ତିଆରି ଜିନିଷ ଯୋଉ ରହିଛି ସେଇ ସୁନା ଆଣାଯାଇଛି, ଯୋଉଟା କି ଜୁଏଲାର୍ସ ସପରେ ଯୋଉଟା ବିକ୍ରି କରାଯାଏ। ଅନ୍ୟପଟେ ରୂପା ଯେମିତି କହିବି, ରୂପା ମଧ୍ୟ ପାଉଁଜି ରହିଛି, ରୂପାର ଚେନ୍ ବି ରହିଛି, ବିଭିନ୍ନ ଲକେଟ ବି ରହିଛି। ଏଭଳି ଭାବରେ ତାଙ୍କେ କାଟା କାଟା ବର୍ତ୍ତମାନ ଏବେ ଆମ ଉପସ୍ଥିତିରେ ସେଇ ଯୋଉମାନେ ବି ଆସି ଚାଲାଣ କରୁଥିଲେ ସେମାନଙ୍କ ସେମାନେ ସେଇ ସିଟ୍ରୁ ବାହାର କରିଛନ୍ତି ଏବଂ ତାର ଏକ୍ସକ୍ଲୁସିଭ ଚିତ୍ର ବି ଆମେ ଦେଖାଉଛୁ। ତ ନିହାତି ଭାବରେ ଏତେ ମାତ୍ରାରେ ଏତେ ରିସ୍କ ନେଇକିରି ଏଇ ରାସ୍ତା ଦେଇକିରି ଯୋଉମାନେ ଆସୁଥିଲେ, ଏତେ ଏତେ ରାସ୍ତା ଦେଇକି ଆସୁଛନ୍ତି, ତ ନିହାତି ଭାବରେ
ଦେବହରି, ଖାଲି ଶେଷ ପ୍ରତିକ୍ରିୟା ନେବି, ପରବର୍ତ୍ତୀ ସମୟରେ ଖବରକୁ ଆପଣଙ୍କ ସହିତ ଯୋଡ଼ିବି, କିନ୍ତୁ ଖାଲି ଇଏ ହାଏଷ୍ଟ ଏଭର ବୋଲି କହିପାରିବେ କି, ସବୁଠୁ ଅଧିକ ବର୍ତ୍ତମାନ ସମୟରେ ନା ପୂର୍ବରୁ ଆହୁରି ଅଧିକ ଜବତ ହେଇଛି?
ଦେଖନ୍ତୁ, ଯଦି ବ୍ରହ୍ମପୁର ସହର କଥା କହିବି, ଆଗରୁ ମଧ୍ୟ ଅନେକ ରୂପା ମଧ୍ୟ ସୁନା ମଧ୍ୟ ଜବତ ହେଇଛି।
ଠିକ ଅଛି ଦେବହରି, ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଫେରୁଛୁ। ଏ ବୁଲେଟିନରେ ବର୍ତ୍ତମାନ ସମୟରେ ଯାହା ଖବର ଯେ 3 ଜଣଙ୍କୁ ଅଟକ ରଖାଯାଇଛି, ପଚରା ଉଚରା କରାଯାଉଛି ଏବଂ ସୁନା ଚାଲାଣର ଚେର ତ କେମିତି ଆଗାମୀ ସମୟରେ ଧରା ପଡ଼ିବ, କିନ୍ତୁ କୋଭଳି ବାଗରେ ସୁନା ଆସିଛି ଆପଣ ଜାଣିଥିବେ ଯେ ଫରେନ୍ରୁ ସୁନା ଆସିଥିଲା ମଳଦ୍ୱାର ମନାରେ ଏବଂ ବର୍ତ୍ତମାନ ସମୟରେ ସିଟ୍ କାଟିକି ମଧ୍ୟ ଆସୁଛି।